ଆଜି ବଢ଼ିଆ ଖରା ହେଇଛି, ଆସିଛୁ ଟିକେ ସପିଂ ପାଇଁ। ସପିଂ ସରିଲାଣି, ପାଣି ବୋତଲ ଆଉ କଦଳୀ ସବୁ ନିଆ ହେଇଛି। ଏବେ ଯିବୁ ଗାଡ଼ି ସଫା କରାହବ। ଦୀପ, ଭୋକ ଲାଗିଲାଣି।
ନା, ଟିକେ ଲୁଣ ପଡ଼ିଥିଲା।
ତରକାରୀରେ ଲୁଣ ପଡ଼ିଯାଉଛି। ଲୁଣ ଜାଣି ତତେ କେମିତି ଲାଗୁଛି? ସିଏ ତ ମ୍ୟାଡ଼ାମର ଫେଭରାଇଟ୍। ଓକେ।
ଲେମ୍ବୁ ପକେଇ ଦେଇଛି ଟିକେ।
ଲୁଣ ଏଇଠି ଅଛି ବା, ନେଇଯାଉନୁ, ପକେଇଦେବା ଆଗରେ ଏଠି। ନହେଲେ ଟିକେ ଲୁଣ ଦିଅ ଟିକେ।
ଝୋଳ ଦେଇଦେ।
ବୋଲ ବୋଲ ବୋଲ। ସାନି ହାତରେ ଆଜି ଗରମ ପଡ଼ିଲା ତରକାରୀ। ବ୍ଲଡ ବାହାରିବନି, ବ୍ଲଡ କାହିଁ ବାହାରିବ? ସାନି ହାତରେ ଆଜି ଗରମ ଝୋଳ ପଡ଼ିଲା। Tani will start. Oh, One, two, three.
Baba.
What? Ready. Tani, say ready. Loudly. Ready. It's ready. Okay, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଚ୍ଛା, ଆଜି ଆମେ ଟିକେ ଆପଣଙ୍କ ସାଙ୍ଗରେ ଜଡ଼ିତ ହବୁ କିଛି ନ୍ୟୁଜ୍ ଆପଣଙ୍କୁ ଦେବା ପାଇଁ। ପ୍ରଥମେ ଆରମ୍ଭ କରିବା ତାନିର ନ୍ୟୁଜ୍। ତାନିର ସ୍କୁଲ ଗୋଟେ ଆସିଛି, ଏଇଟା ଏ ସପ୍ତାହରେ ଆସିଛି। ତାର ସେ ସବୁ ଡେଲି ସପ୍ତାହକୁ କ'ଣ କରୁଛି ତାର ସବୁ ଆସିଛି ରିପୋର୍ଟ ଗୋଟେ, ହେଲା। ଆଚ୍ଛା, ଏଥିରେ କ'ଣ କରିଛି? Tani had a good week. We walked every day. Okay, ସବୁଦିନ ସେ ସ୍କୁଲରେ ଚାଲୁଛନ୍ତି କରିଡରରେ ଏପଟ ସେପଟ। ତେଣୁ କୋଉଠି ଚାଲୁଛ ତମେ? କରିଡରରେ? No, you going out? No. Okay, she did literacy and numeracy. Okay, ABCD ଶିଖିଛନ୍ତି କିଛିଟା ବୋଧେ ଲାଗୁଛି, ଏକ ଦୁଇ।
ସିଏ ତ ୱାର୍ଡ ଶିଖିଗଲାଣି।
Okay, exercise, some coloring and on ଏଟା କ'ଣ ଅନଲାଇନ୍ ପଜଲ୍ସ। ଆଚ୍ଛା, ଅନଲାଇନ୍ ପଜଲ୍ସ କରିଛନ୍ତି। Okay, like, okay, Mister C. Okay, ଆଚ୍ଛା, ଆଉ ଗୋଟେ କ'ଣ ଲେଖିଛି ସେ? ଆଉ ହଁ, ଆଜି ଆଚ୍ଛା ଭାଇ ଭଉଣୀଙ୍କର ଟିକେ ପାଟିତୁଣ୍ଡ କ'ଣ ହେଇଥିଲା ଗୋଟେ, ତେଣୁ ସେ ଆଜି ଲେଖିଛି, ହେଲା। ସେ ଗୋଟେ ବଢ଼ିଆ ଜିନିଷ କରିଛି ଏଠି, ହେଲା। ଏଇଠି ସେ ଚିତ୍ର ବି କରିଛି, ହେଲା। ଏଇଟା ତାନି, ତାନିର ଚୁଟି ବଡ଼ ବଡ଼ ଅଛି, ହେଲା। ଇଏ ହେଉଛି ଗାର୍ଲ, ଇଏ ହେଉଛି ବୟ ଦୀପ, ହେଲା। ଓକେ, ତେଣୁ ତାର ହାର୍ଟଟା ଏଠି ବ୍ରେକ୍ ହେଇଯାଇଛି ଟିକେ, ତାନିର ହାର୍ଟଟା ବ୍ରେକ୍ ହେଇଯାଇଛି, ହେଲା। କ'ଣ ଲେଖିଛି? Nice. Okay, I sad lost. ହଁ, I sad. Okay, Tani. Okay, mad, ସେ ମ୍ୟାଡ୍ ହେଇଯାଇଛି। ଓକେ, ମି ମ୍ୟାଡ୍। ଓକେ, ସବୁ ଉଲ୍ଟା ତଳ ଉପରେ କରିଛି। ହଁ, ସେ କହିଛି ଲିଭ୍ ହୋମ୍। ଓକେ, ଦୀପ କହିବ ଲିଭ୍ ହୋମ୍, ଆଉ ସେ ଏକୁଟିଆ ରହିବ। Okay, you stay alone. No, Deep, leave home. ଆଚ୍ଛା, ଆଉ ଗୋଟେ ଜିନିଷ, ଭଲ ଜିନିଷ କ'ଣ? ଓକେ, ଆଉ ଗୋଟେ ବଢ଼ିଆ ଖବର ଦେବାକୁ ଚାହିଁବି। କ'ଣ ନା ଗାଡ଼ିରେ ତେଲ ପକେଇବାକୁ ଯାଇଥିଲା, ହେଲା। କାଲି ଦୀପ ଯାଇଥିଲା ତ ପକେଇ ଆସିଛି। ତାର ସନ୍ଧ୍ୟାବେଳେ ପକେଇ ଯାଇଥିଲା। ତା ରେଟ୍ ରହିଛି କେତେ ନା $1.1, ହେଲା। ଗୋଟେ ବୋଧେ ଡଲାର ବୋଧେ 61 ଅଛି କ'ଣ। ତେଣୁ ପାଖାପାଖି 67 ଟଙ୍କା, 67 ରୁପିଜ୍ରେ ଲିଟର ତେଲ, ହେଲା। ତେଲଟା ଏତେ କମିବାର ତ କାରଣ ମୁଁ ଆରଥର କହିଥିଲି ଆମ ପୂର୍ବ ବ୍ଲଗରେ, ଆପଣ ଯଦି ଦେଖିଥିବେ, ନହେଲେ ଆପଣ ଯାଇ ଦେଖିପାରନ୍ତି। ସରକାର ଏବେ ଟ୍ୟାକ୍ସ ଛାଡ଼ କରିଦେଇଛନ୍ତି। ଗୋଟେ ପଡ଼ିଥିଲା ସେ ଲିଟର ପିଛା 20 ସେଣ୍ଟ, ମାନେ 12 ଟଙ୍କା ଛାଡ଼ କରିଦେଇଛନ୍ତି। ତା ଛଡ଼ା ବି ଆଉ କମିବାର କାରଣ କ'ଣ ନା ଏ ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲ ଦର କମିଯାଇଛି। ସେଟା ଗୋଟେ ଟ୍ରମ୍ପ ତାରିଫର ଗୋଟେ ଇଏ, ଯାହା ଗୋଟେ କିଛି ତ ଯାହା ଖରାପ ହେଲା ହେଲା, କିନ୍ତୁ ଆଟଲିଷ୍ଟ ତ ଗୋଟେ ଭଲ ହେଇଛି।
ହଁ, ଖାଇବା।
ପେଟ୍ରୋଲ ରେଟ୍ କମିଯାଇଛି। Will eat, 2 minutes. Okay, petrol rate କମିଯାଇଛି, ତେଣୁ ଏଥର ଏଠିକାର ପେଟ୍ରୋଲ ରେଟ୍ ବି କମିଯାଇଛି, ହେଲା। ଜମା 67। ଅବଶ୍ୟ ଏଠି କ'ଣ ପେଟ୍ରୋଲଟା ଡେଲି ଭ୍ୟାରି କରେ, ତେଣୁ ବାହାର ମାର୍କେଟ ହିସାବରେ ଡେଲି ଭ୍ୟାରି କରେ। ତେଣୁ ବର୍ତ୍ତମାନ ମାନେ 67 ଟଙ୍କା ସବୁଠୁ ବୋଧେ ମୁଁ ଦେଖିବାର ଗୋଟେ ସବୁଠୁ ମିନିମମ୍ ଆମେ ପକେଇଛୁ। ତଥାପି 2-3 ଦିନ ତଳେ ଦେଖିଥିଲି ଟଙ୍କା ପାଖାପାଖି 75-76 ଟଙ୍କା ଥିଲା, ହେଲା। ତେଣୁ ସେ 10-12 ଡଲାର ଟଙ୍କା ଏପଟ ସେପଟ হয়, କିନ୍ତୁ ତଥାପି ଦେଖିବାକୁ ଗଲେ ଇଣ୍ଡିଆ ହିସାବରେ ବହୁତ ଶସ୍ତା ତେଲ ଅଛି, ହେଲା। ଇଣ୍ଡିଆ ଲୋକମାନେ କ'ଣ ଟିକେ ଅନଫର୍ଚୁନେଟ୍, କାରଣ ଏଠି ତ ତେଲ ରେଟ୍ ଏଇଖିଣା 100 ହେଲା ହେଲାଣି, ସରକାର ତ କମଉନାହାନ୍ତି, ତେଣୁ ସେ 100କୁ 100 ଅଛି, ହେଲା।
ଆଉ ଗୋଟେ କଥା ସବୁଠୁ ଇଣ୍ଟରେଷ୍ଟିଂ କ'ଣ ଏଥିରେ ଅଛି, ଯେତେବେଳେ ଯଦି ଇଣ୍ଟରନ୍ୟାସନାଲ ତେଲ ବାହାରେ ଯେଉଁ ତେଲର ରେଟ୍ 100 ଉପରେ ଟପିଗଲା, ହେଲା, ବହୁତ ବଢ଼ିଗଲା, ସେତେବେଳେ ସରକାର କହିଲେ ଆମେ ତେଲ ରେଟ୍କୁ କଣ୍ଟ୍ରୋଲ କରିପାରିବୁନି, ଆମେ ତାକୁ ଛାଡ଼ କରିଦେଲୁ, ତମ ଯାହା ରେଟ୍ ଆସିବ ଲୋକ ତମେ ଦେବ। ଠିକ୍ ଅଛି, ଯଦି ସେଇଟା ହେଇଥାନ୍ତା ବାହାର ଇଏ ହିସାବରେ ତେଲ ତାର ଚେଞ୍ଜ ଫ୍ଲକ୍ଚୁଏଟ୍ ହେବ, ତେଣୁ ଆଜିକା ରେଟ୍ ତ ବହୁତ ଶସ୍ତା ଅଛି ତେଲ, ତେଣୁ କମ୍ ସେ କମ୍ ଲୋକ ଏଇନେ 80-85 ଟଙ୍କାରେ କିଣୁଥାନ୍ତେ। କିନ୍ତୁ ଓଲଟା ବର୍ତ୍ତମାନ ସରକାର ଯେତେବେଳେ ଆମେ ହିଁ ସୁବିଧାଟା ନେବୁ। ଜିନିଷଟି ଏଇଆ, ତେଲ ବାହାରେ ତେଲ ଶସ୍ତା ଅଛି, ସେତେବେଳେ ସରକାର କଣ୍ଟ୍ରୋଲ କରୁଛନ୍ତି, ହେଲା। ମାନେ ଆକ୍ଚୁଆଲି ସରକାରକୁ ଆମେ ମାନେ ଇଲେକ୍ଟ କରୁଛୁ ଯେ ସରକାର ଯାଇ ଲୋକଙ୍କ ଖବର ବୁଝିବେ, କିନ୍ତୁ ଯେତେବେଳେ ଆମକୁ ଅସୁବିଧା ଅଛି ସରକାର କହୁଛନ୍ତି ତମେ ବୁଝ, ଯେତେବେଳେ ସୁବିଧା ସେତେବେଳେ ଆମେ ହିଁ ସୁବିଧାଟା ନେବୁ। ଜିନିଷଟି ଏହା ହେଇଛି। ଏଇଟା ଗୋଟେ କମ୍ପାରେଟିଭ୍ ପ୍ରାଇସ୍ ଦେଲେ ଜଣାପଡ଼ିବ। କମ୍ପାରେଟିଭ୍ କ'ଣ ଦେଖନ୍ତୁ, ଗୋଟେ ଚାଉଳ ଆମେ କିଣୁଛୁ, ହେଲା, ସୋନା ମସୁରୀ ରାଇସ୍, ତାର ଦାମ ହେଉଛି ଏଠି ପାଖାପାଖି $3, ହେଲା, କିଲୋ ପାଖାପାଖି $3 ହେଲାଣି କେତେ, 180 ଟଙ୍କା ହେଲା। ଚାଉଳ କିଲୋ 180 ଟଙ୍କା ହେଲେ 70 ଟଙ୍କା ହେଲା ତେଲ, ହେଲା। କିନ୍ତୁ ଇଣ୍ଡିଆରେ ସେଇ ସୋନା ମସୁରୀ ଆପଣ କିଣିବେ ବିଗ୍ ବଜାର କି କୋଉଠି ମିଳୁଛି 55 କି 60 ଟଙ୍କା, ବହୁତ ସେତିକି ତାରି ଭିତରେ ମିଳିବ, କିନ୍ତୁ ତେଲ ହେଉଛି 100, ହେଲା। ତେଣୁ ଆଟଲିଷ୍ଟ ଏଇ ଜାଗାରେ ଯାଉ ତେଲଟା ଟିକେ ଶସ୍ତା ରହିଛି ବୋଲି ଆକ୍ଚୁଆଲି ଆମକୁ ବାଧୁନି ବିଶେଷ। କିନ୍ତୁ ଅବଶ୍ୟ ସବୁ ଅନ୍ୟ ଜିନିଷର ପରିବା ପତ୍ର ପ୍ରାଇସ୍ ବହୁତ ବଢ଼ିଯାଇଛି।
ସବୁ ବଢ଼ିଯାଇଛି, ନନଭେଜ ବି ସବୁ।
ନନଭେଜ ଆମର ବର୍ତ୍ତମାନ ଟିକେ ନନଭେଜ ବଢ଼ିଯାଇଛି, ହେଲା। ନନଭେଜ ବଢ଼ିବାର ଖାଇବା, ନନଭେଜ ବଢ଼ିବାର କାରଣ କ'ଣ ନା ଦେଖନ୍ତୁ, ଆପଣ କମ୍ପେୟାର କରନ୍ତୁ, ମାଛ ଆଣିବୁ ଆମେ ସପୋଜ $12-14 ହେଲା, ମନେକର $15 ମ୍ୟାକ୍ସିମମ୍ କି $10 ବି ଦେଖି ଭେରାଇଟି ଦେଖିକି ହେଲା। ତେଣୁ ମାନେ 600ରୁ 900 ଟଙ୍କା ଭିତରେ ଆମେ ମାଛ ଆଣିଲେ 600 ଟଙ୍କା ଧରନ୍ତୁ, ମାଛ ଆଣିଲେ ମାଛ 600 ଟଙ୍କାର ମାଛ ଆଣିଲେ ଆମର ହେଲା। କିନ୍ତୁ ଆମେ ଯଦି ମାନେ ଆଣିବା ଭେଣ୍ଡି, ହେଲା, ଭେଣ୍ଡି କିଲୋ 8ରୁ $10 ହେଲା, ମାନେ 800 କେତେ 48, ମାନେ 500ରୁ 600 ଟଙ୍କା ଖାଲି ଭେଣ୍ଡି କିଲୋ ହେଲା। ଗୋଟେ ଶାଗ ଆଣିଲୁ, ଶାଗ ଗୋଟେ ପ୍ୟାକେଟ୍ ଆଣିଥିଲୁ, ହଁ, ଗୋଟେ ପ୍ୟାକେଟ୍ ଆଣିଲେ ଆମ ଚାରି ଜଣଙ୍କ ପାଇଁ $5 ଦେଇ ଆଣିଥିଲା ନା?
$5, ହଁ।
ହେଲା। ଶାଗ ବି ଏଇଠି ପାଉଣ୍ଡ ହିସାବରେ ବିକ୍ରି ହେଉଛି, ହେଲା, ପାଉଣ୍ଡ ହେଲା 450 ଗ୍ରାମ। ତେଣୁ 450 ତ ଏତିକି ହେଉଛି ଆମର ହେଉନି, ତେଣୁ ପାଖାପାଖି 2 ପାଉଣ୍ଡ ଆଣିଲେ। ଆଜି ମୁଁ ଦେଖିଲି ବାହାର ଦୋକାନରେ $3, ମାନେ ଲୁଜ୍ ଆଣିଲେ କସ୍କୋରେ ଟିକେ ଶସ୍ତା ଥିଲା, ମାନେ $5 ବି 300 ଟଙ୍କା ହେଉଛି ଶାଗ ହେଲା। ଭେଣ୍ଡି ହେଉଛି 500ରୁ 600 ଟଙ୍କା ହେଲା। ଯେକୌଣସି ପରିବା ଆଣିଲେ, ଖାସ କରି ଇଣ୍ଡିଆନ୍ ପରିବା ବହୁତ ଅଧିକା। ତେଣୁ ଚିକେନ୍ ଆଣିବ, ଚିକେନ୍ କେଜି, ଚିକେନ୍ ଗୋଡ଼ ଆଣିବ $7, ଚିକେନ୍ କେଜି ଚିକେନ୍ ଗୋଡ଼ ଆଣିବ $7, $8 ହେଲା। $500, 500 ଟଙ୍କାରେ କିଲେ ଚିକେନ୍ ଏଠି ହେବ, କିନ୍ତୁ ସେଠି ଶାଗ 300 ଟଙ୍କା ହେଲା। ଶାଗ ତ ଖାଲି ଖାଇପାରିବନି, ଶାଗ ସାଙ୍ଗରେ ଆଉ ଗୋଟେ କ'ଣ ଭଜା ଫଜା ଡାଲି ହେବାକୁ ପଡ଼ିବ। ତେଣୁ ଆମର ଅବଶ୍ୟ ଟିକେ ନନଭେଜ୍ ଏଠି ବଢ଼ିଯାଇଛି, କାରଣ ପିଲାମାନଙ୍କୁ ଖାଇବାକୁ ବି ସୁବିଧା ହେଉଛି ଟିକେ। ଆମର ସେମାନେ ପରିବା କିଣା ହେଉଛି, କିନ୍ତୁ ଟିକେ କମ୍ କରିକି restricted. We'll eat, we'll eat, okay. ହଁ, ବେବି ମଷ୍ଟାର୍ଡ ଖାଇବୁ ତୁ? Baby mustard, okay. Baby mustard ଖାଇଥିଲା ଦିନେ। ମନେ ଅଛି ବେବି ମଷ୍ଟାର୍ଡ।
ଶାଗ, ଶାଗ।
ଆଉ ଏଇଆ ଚାଲିଛି। ଆଉ ଆଜି ପାଇଁ କମ୍ ସେ କମ୍ ଏତିକି ଖବର। ଆଉ ପାଗ ଟିକେ ଭଲ ହେଲାଣି, 10-12 ଡିଗ୍ରୀ ହେଲାଣି। ଆମେ ଭାବୁଛୁ ଟିକେ ଯାଇକି ଆଜି ପାର୍କ ଫାର୍କ ଆଡ଼େ ଟିକେ ବୁଲିକି ଆସିବା। ତାନି କୋଉଠୁ ଲଗେଇଛି, ପାର୍କ ଯାଇ ଖେଳିବି। Can you hold my hand?
No, I don't know.
Oh, but you old now.
I say I all I I also you know.
Okay. Are you old now?
I say Y O U I N T.
Oh, you are young. You are young now.
Yeah.
Okay.
Young, young.
ଆମେ ଆଜି ବଢ଼ିଆ ପାଗ ହେଇଛି, ଖରା ପାଗ ହେଇଛି, ପାର୍କ ଯିବା ହଉଛି। ଜାଣି କ'ଣ?
ବହୁତ ଦିନ ପରେ ଆଜି ପାର୍କ ଯାଉଛେ, ପାର୍କ ଯିବା ହଉଛି ଆଜି। Tani, look here.
Green light, red light, green light.
Out.
I win.
You win.
Sorry.
Okay, your turn. ହଁ। Okay.
ଏଟା କ'ଣ କି game?
Green light, red light.
Out. Okay.
No, you go, your turn.
Okay.
Okay. ହଁ ମାମା।
ଛୋଟିଆରେ କର, ହଁ, ବଡ଼ ଗୁଡ଼ା ଖୁମ୍ପି ପାରୁନି। ହଁ, ଆଗ ଆଉଥରେ କାଢ଼। ହଁ, ପୁରା ବୁଡ଼େଇ କାଢ଼ ଆହୁରି। ହଁ, ଓ ବା, ଓକେ।
Pop, pop.
Pop କର, ହଁ।
Pop, pop.
ଗଲାଣି, ପଳେଇଲାଣି।